ନିଶା ଛାଡ଼ିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ସନ୍ଦେହ ଘେରରେ ନିଶା ନିବାରଣ କେନ୍ଦ୍ର। ନା ରାଜୀବ ଶ୍ରୀଚନ୍ଦନ, ବୟସ 38 ବର୍ଷ, ଘର ଭୁବନେଶ୍ୱର ଡୁମଡୁମା। ଘରେ ବାପା ଓ ଭାଇ ଆରପାରିରେ। ପରିବାର କହିଲେ ମା ଓ ରାଜୀବ। ରାଜୀବ ଚାକିରି କରନ୍ତି, ହେଲେ ଧୀରେ ଧୀରେ ସେ ନିଶା କବଳରେ ପଡ଼ିଗଲେ। ହେଲେ ସେ ନିଜକୁ ସୁଧାରିବାକୁ ପଣ କଲେ ଆଉ କୋଳଥିଆ ନିଷ୍ଠା ନିଶା ନିବାରଣ କେନ୍ଦ୍ରକୁ ଗଲେ ସୁଧାର ପାଇଁ। ଗତ ସପ୍ତାହ ତଳେ ସେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ଏଠାକୁ ଆସିବା ପୂର୍ବରୁ ନିଜ ସାଙ୍ଗକୁ କହିଥିଲେ ମାଙ୍କ ଦେଖାଶୁଣା କରିବାକୁ। ରାଜୀବ କହିଥିଲେ ଶୀଘ୍ର ଭଲ ହୋଇ ଫେରି ଆସିବେ, ହେଲେ ସେ ଆଉ ଫେରିଲେନି। ନିଶା ନିବାରଣ କେନ୍ଦ୍ରରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ବନ୍ଧୁ। ରାଜୀବଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି।
ସିଏ ମୋତେ ଇଏ କୁଣ୍ଢେଇକି କାନ୍ଦିକି କହିଲା କି ମୁଁ ଯାଉଛି ଆଉ ଘରେ ମୋ ମା ଅଛନ୍ତି ଆଉ ଜେଜେମା ଅଛନ୍ତି, ତ ଟିକେ ଦେଖା ରଖା କରିବ। ସିଏ ଆଉ ଫେରିଲେ।
ଆମର ଦାବି ହେଉଛି ଯେ ନିଶା ନିବାରଣ କେନ୍ଦ୍ରରେ ଲାଗିଥିବା ସିସିଟିଭି ପୁରା ଯାଞ୍ଚ ହେବା ଦରକାର। ଆଉ ପୋଲିସ ଖଣ୍ଡଗିରି ଥାନା ହେଉ ବା ଭରତପୁର ଥାନା, ଯିଏ ବି ତା ଅଣ୍ଡରରେ ଯାଉଛନ୍ତି, କ୍ଷତିପୂରଣ ତ ନିହାତି ହେବ, କିନ୍ତୁ ସେ ସରକାରୀ ଚାକିରିରେ ଥିଲା, ଗୋଟେ ଭଲ ପିଲାଟିଏ। ନିହାତି ସିସିଟିଭି ଫୁଟେଜ ଯାଞ୍ଚ ହେଉ। ଆଉ ତାଙ୍କର ଯେଉଁମାନେ ଷ୍ଟାଫ୍ ମାନେ ସମସ୍ତେ ମିଛ କହୁଛନ୍ତି।
ଅନ୍ୟପଟେ ନିଷ୍ଠା ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଅସୁସ୍ଥତା କାରଣରୁ ରାଜୀବଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ସବୁ ସତ ସାମ୍ନାକୁ ଆସିବ ବୋଲି ନିଷ୍ଠା ନିଶା ନିବାରଣ କେନ୍ଦ୍ର କାଉନସିଲର କହିଛନ୍ତି।
ନାଇଁ, ଆମର ସିସିଟିଭି କ୍ୟାମେରା ବି ଲାଗିଛି, ଆପଣ ଦେଖିପାରିବେ। ଆମ ସେଣ୍ଟରରେ ଆମେ ତାଙ୍କୁ ବାଡ଼ିଆ ବାଡ଼ି କିଛି କରିନୁ। ତାଙ୍କର କନଫ୍ୟୁଜନ୍ ହେଉଥିଲା, ଏମିତି ହଠାତ୍ କିନା ଏମିତି ହେବ ବୋଲି ଆମେ ବି ଜାଣିନୁ, ଆମେ ଦୁଃଖିତ।
ପ୍ରକୃତରେ ସେ ଠିକ୍ଠାକ୍ ଟ୍ରିଟମେଣ୍ଟ କରାହେଉଥିଲା କ'ଣ?
ଟ୍ରିଟମେଣ୍ଟ ତ ଆମ ସାର୍ ଆସନ୍ତି, ଦେଖନ୍ତି, ମେଡ଼ିସିନ ଦିଆଯାଏ।
ଆମେ ନିଶା ନିବାରଣ କେନ୍ଦ୍ରକୁ ବି ଆମେ ଯାଇଛୁ। ତାଙ୍କ ଅନ୍ତେବାସୀକୁ ଆମେ ପଚରାଉଚୁରି କରୁଛୁ। ତାଙ୍କର ଯେଉଁମାନେ କାମ କରୁଛନ୍ତି ସେଠି ଅନ୍ତେବାସୀ ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ବି ପଚରାଉଚୁରି କରୁଛୁ। ଆଉ ଏ ସମ୍ବନ୍ଧରେ ଯଦି ଅଧିକା କିଛି ତଥ୍ୟ ମିଳିଲେ ଆପଣ ସିସିଟିଭି ମଧ୍ୟ ତାଙ୍କର ଆଣିଛୁ, ତାକୁ ଯାଞ୍ଚ କରିବୁ। ତାର ଟେକ୍ନିସିଆନ୍ ଡାକିଛୁ, ଆମେ ତାକୁ ଯାଞ୍ଚ କରିବୁ।
ନିଶା ନିବାରଣ କେନ୍ଦ୍ରକୁ ନେଇ ବଢୁଛି ସନ୍ଦେହ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ନିଶା କବଳରୁ ମୁକ୍ତି ପାଇଁ ଭଲ ରାସ୍ତାକୁ ଫେରିବାକୁ ନିଶାଗ୍ରସ୍ତ ବ୍ୟକ୍ତି ନିଶା ନିବାରଣ କେନ୍ଦ୍ରକୁ ଯାଆନ୍ତି। ହେଲେ ଏବେ ନିଶା ନିବାରଣ କେନ୍ଦ୍ରକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି। ଗତ ମାସରେ ଖୋର୍ଦ୍ଧା ଯାଆଁଳ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ କେମିତି ଅମାନବୀୟ ଭାବେ ମାଡ଼ ମରାଯାଉଥିଲା, ତାର ଭିଡିଓ ଭାଇରାଲ ହୋଇଥିଲା। ଏହା ସହ କିପରି ନିଶା ନିବାରଣ କେନ୍ଦ୍ର ଆଳ କରି ନିର୍ଯାତନା ଦିଆଯାଉଛି, ତାକୁ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଅକ୍ଟୋବର 17ରେ ପୁରୁଣା ଭୁବନେଶ୍ୱର ନିବାସୀ ବିଷ୍ଣୁଚରଣ ସାହୁ ଅଭିଯୋଗ ଆଣିଥିଲେ ଯେ ସମ୍ପତ୍ତି ହଡପ ପାଇଁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ ତାଙ୍କ ନିଜ ଭାଇ। 11 ମାସ ଧରି ଅକଥନୀୟ ଅତ୍ୟାଚାର ସହିବା ପରେ ଜମି ରେଜିଷ୍ଟ୍ରି କରିବା ପରେ ମୃତ୍ୟୁ ଯନ୍ତାରୁ ମୁକୁଳିଥିଲେ।
ତୁ ବି ବହୁତ ଉତ୍ପାତ ହେଉଥିଲୁ, ଟିକେ ରହିଯା ଆଉ ଭଲ ହେବ ତୋ ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ଏମିତି ରହୁ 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 ମୋତେ 11 ମାସ 15 ଦିନ ହେଇଗଲା। ଆଜି ମୋର ସେଇଠି ପ୍ରପର୍ଟିଟା ହେଇଥାନ୍ତା 10 କୋଟି ଟଙ୍କା, ମୋ ଭାଇ ତାକୁ ମୋଠୁ ହାର୍ଡ଼ଲି ଠକିକି 1 କୋଟି ଟଙ୍କାରେ ବିକ୍ରି କରିଦେଇଛି।
ନିଶା ନିବାରଣ କେନ୍ଦ୍ରଗୁଡ଼ିକ ବିରୋଧରେ ଅଭିଯୋଗର ଫର୍ଦ୍ଦ ବଢୁଥିବା ବେଳେ ପ୍ରଶାସନର କଡ଼ା ନଜର ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।